ହେ ପ୍ରଭୁ ଜଗନ୍ନାଥ ବଳିଆର ଭୁଜ ମହାବାହୁ, ତମେ ପରା ପତିତ ପାବନ ବାନା ଉଡାଉଛ। ଚଞ୍ଚାଳ ଚାଲରେ ଛନ୍ଦି ହୋଇଗଲି, ବାଟ ମୁଁ ଖୋଜି ପାଉନି। ଦିଅ ହେ ମୁକତି ବଳିଆର ଭୁଜ ମହାବାହୁ, ଆଉ ମୁଁ ସହିପାରୁନି। ହେ ଶ୍ରୀକ୍ଷେତ୍ରବାସୀ ବଳିଆର ଭୁଜ, ଅତି ଆନନ୍ଦରେ ସେ ପ୍ରଭୁଙ୍କୁ ଆମେ ଡାକିବାକୁ ପଡୁଛି ପ୍ରଭୁ।
ଆଉ ପ୍ରଭୁ ପାଖରେ ପ୍ରତିବର୍ଷ ଆମେ ଆସୁଛୁ ଦେବସ୍ନାନ ଉପଲକ୍ଷେ। ଆମେ ଶବର ନୃତ୍ୟ ବୋଲି ଗୋଟେ କଳାକାର ଉପଲକ୍ଷେ ଆମେ ଏଇ ବଡ଼ଦାଣ୍ଡ ଜଗନ୍ନାଥ ସେବା କରିବା ଆସିଛୁ। କାହିଁକି ଆପଣ ବିଶ୍ୱାବସୁ ଶବର ଜାଣ କୁହନ୍ତି, ତାଙ୍କ ଜନ୍ମସ୍ଥାନ ପ୍ରଭୁଙ୍କ ପୂଜା କରୁଥିଲେ, ତାଙ୍କର ଆମେ ସେ ଅଂଶ ନେଇକି ଆମେ ପ୍ରଭୁଙ୍କ ଠାକରେ ଇଏ କରୁଛୁ। କ'ଣ ଆଜ୍ଞା? ହଁ, ବହୁତ ଆଜ୍ଞା ଖୁସି, ବହୁତ ଆନନ୍ଦ ମିଳୁଛି। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏଇ ସ୍ଥାନକୁ ଆସିପାରିଛୁ ଆଜ୍ଞା। ତାଙ୍କର ଆଶୀର୍ବାଦରୁ ଏଇଠାରେ ଆମେ ପଶିଛୁ, ବଡ଼ଦାଣ୍ଡ ଆଜି ନୃତ୍ୟ କରୁଛୁ। ବହୁତ ଖୁସି ଲାଗୁଛି ଆଜ୍ଞା।
ଏବେ ବର୍ତ୍ତମାନ ଆଜ୍ଞା ଆମେ ଏଇଟା ଶବର ନୃତ୍ୟ କରୁଛୁ। ଶବର ନୃତ୍ୟ କରିବାର ଅର୍ଥ ମାନେ ଆମର ଯୁଗ ଅଛି ଚାରି ଯୁଗ, ଚାରି ଯୁଗକୁ ଆମେ ଚାରି ମୂର୍ତ୍ତି ଭଗବାନଙ୍କୁ ଆମେ ସେବା କରୁଛୁ କି ତାଙ୍କର ଭକ୍ତ ହେଇଛୁ। ସେଥିଲାଗି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତିକି ସତ୍ୟ, ତ୍ରେତୟା, ଦ୍ୱାପର ତ ସରିଗଲା। ବର୍ତ୍ତମାନ କଳି ଯୁଗରେ ଯେନ୍ ପ୍ରକାର ନୃତ୍ୟ ଗୀତ ଯାହା ଯାହା କରୁଛନ୍ତି ସେ ଆମର ଜଗନ୍ନାଥ ପ୍ରଭୁ କାଳିଆ ଠାକୁର, ସେ ଶବର ଏମିତି ଗୋଟେ ଭକ୍ତ ଯେ ଆଜି ତାଙ୍କର ଗୋଟେ ସ୍ନାନ ପୂର୍ଣ୍ଣିମା ବୋଲିକି ସେ ଶବର ନୃତ୍ୟ କରିକି ଆମେ ଗାଁ ଗହଳିରୁ ଆଜ୍ଞା, ଅତି ଗହଳି ଗାଁରୁ, ଆମେ ଗହଳି ଗାଁରୁ ଏତେ ସୁନ୍ଦର ଭାବରେ ମନୋବୃତ୍ତି ନିଜର ହାତରୁ ପଇସା ଖର୍ଚ୍ଚ କରିକି ମନୋବୃତ୍ତି ମାନେ ଦେଇକିରି ସେ ଶବର ନୃତ୍ୟକୁ ସେ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ଅର୍ପଣ କରୁଛୁ ଯେ ଆଜ୍ଞା ଶବର କହୁଛି ଯେ ଏଇ କଳିଯୁଗକୁ, ଆରେ ହେ ପ୍ରଭୁ ଜଗନ୍ନାଥ ବଳିଆର ଭୁଜ ମହାବାହୁ, ତମେ ପରା ପତିତ ପାବନ ବାନା ଉଡାଉଛ। ଚଞ୍ଚାଳ ଚାଲରେ ଛନ୍ଦି ହୋଇଗଲି, ବାଟ ମୁଁ ଖୋଜି ପାଉନି। ଦିଅ ହେ ମୁକତି ବଳିଆର ଭୁଜ ମହାବାହୁ, ଆଉ ମୁଁ ସହିପାରୁନି। ହେ ଶ୍ରୀକ୍ଷେତ୍ରବାସୀ ବଳିଆର ଭୁଜ, ଅତି ଆନନ୍ଦରେ ସେ ପ୍ରଭୁଙ୍କୁ ଆମେ ଡାକିବାକୁ ପଡୁଛି ପ୍ରଭୁ।